Hello everyone, welcome or welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ହିଁ କହିଥିଲି କି ଆମର ଆନନ୍ଦପୁରରେ ବାଣିଜ୍ୟ ମେଳା ଷ୍ଟାର୍ଟ ହେଇଗଲାଣି। ତ ଆମେ ତ ଦିନେ ହେଲେ ବି ଯାଇନୁ। 14 ତାରିଖରୁ ଆସିକି ଆଜି ହେଇଗଲାଣି 16 ତାରିଖ। ବାକି ଆମେ 14 ତାରିଖରୁ ଷ୍ଟାର୍ଟ ହେଇଗଲାଣି, ବାକି ଆମେ ଆଜି ଯାଏଁ ଯାଇନୁ ଥରେ ହେଲେ ବି ବାଣିଜ୍ୟ ମେଳା। ଆଜି ହେଉଛି 16 ତାରିଖ ଆଉ ଦିଦିର ଆଜି ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି, ସେମିଷ୍ଟର ଏକ୍ଜାମ୍। ତ ସିଏ ସକାଳୁ ତ କଲେଜ ପଳେଇଥିଲା। ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି 4ଟା ବେଳେ। ତ ସକାଳେ ଯାହା ଖାଇଛି ମୁଁ ଆପଣମାନଙ୍କୁ ଏଇଠି ଲଗେଇ ଦେଉଛି, ଦେଖନ୍ତୁ। ତ ଏବେ ମୁଁ ଆକ୍ଚୁଆଲି ହେୟାର ୱାଶ୍ କରିକି ଆସିଲି, ଦେଖିପାରୁଥିବେ। ମୁଣ୍ଡ ଧୋଇକି ଆସିଲି। ଏବେ ଟାଇମ୍ ହେଇଗଲାଣି 3ଟା 50। ଆଉ ଦିଦି ଏକ୍ଜାମ୍ ଦେଇକି ଆସି ସାରିଲାଣି ବି। ତ ତାକୁ ପଚାରିଦେବା କେମିତି କ'ଣ ଏକ୍ଜାମ୍ ହେଇଛି ତାର। ତାପରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଇଏ ସେଇଠି ଦିଦି ଅଛି, ସେ ଗାଇସ୍ ଫଟୋ ଆକ୍ଚୁଆଲି ଉଠାଉଥିଲା। ତ କହିଦିଅ କେମିତି ଏକ୍ଜାମ୍ ହେଇଛି ତମର?
ଏକ୍ଜାମ୍ ଠିକ୍ଠାକ୍ ହେଇଛି, ବେଶୀ ଭଲ ନୁହେଁ କି ବେଶୀ ଖରାପ ବି ନୁହେଁ, ଠିକ୍ଠାକ୍ ଚଳିବ, ଭଲ ଭଲ ହେଇଛି। ତ ଗାଇଜ୍, ଆଜି ଆମେ ଯିବୁ ବାଣିଜ୍ୟ ମେଳା ଆନନ୍ଦପୁର। ମୁଁ ଯିବି କି ନାହିଁ ଠିକ୍ ନାହିଁ, ବାକି ସେମାନେ ଯିବେ, ମାମା, ଆଣ୍ଟି, ଇଏ ସେମାନେ ଯିବେ। ମୁଁ ଯିବି କି ନାହିଁ ବାକି ଠିକ୍ ନାହିଁ, ଦେଖାଯାଉ ଯିବି କି
ସେ ଯିବ ଗାଇସ୍, ମୁଁ ତାକୁ ଫୋର୍ସ କରିକି ନେବି।
ମୋତେ କିନ୍ତୁ ନିଜକୁ ହିଁ ଯିବାକୁ ଇଚ୍ଛା ନାହିଁ।
ମୁଁ ଗୋଟେ ଏକୁଟିଆ କେମିତି ଯିବି? ମାନେ ମାମା ଆଉ
ଜେସି ଅଛି।
ଦେଶେ ଥିଲେ ବି ଯାହାହେଲେ ତମେ ଗଲେ ଗୋଟେ ଟିକେ ଭଲ ଲାଗିବ ନା ଆଉ।
ହଁ ପା। ତ ଯିବା ଆମେ ଆଜି ବାଣିଜ୍ୟ ମେଳା, ଦେଖାଯାଉ ମୁଁ ଯିବି କି ନାହିଁ, ସତ କଥା ଠିକ୍ ନାହିଁ। ତ ଇଏ ହେୟାର ୱାଶ୍ କରିକି ପଳେଇ ଆସିଛି।
ଆଉ
ମୁଁ କାଲି ହିଁ ଯୋଉ ଷ୍ଟ୍ରେଟ୍ କରିଛି ମୋର ହେୟାର, ଇଏ ମୋର କରିଦେଇଛି। ତ ଭଲସେ, ବହୁତ ଭଲସେ କରିଛି ଆକ୍ଚୁଆଲି। ମତେ ବହୁତ ଭଲ ଦେଖାଯାଉଛି।
ଆଜି ଯାଏଁ ବି ଅଛି ଷ୍ଟ୍ରେଟ୍ ମାନେ।
ହଁ।
ଆଉ ସେଇଠି ଫଟୋ ଉଠାଉଛି। ଚାଲନ୍ତୁ, ସେ ଫଟୋ ଉଠାଉ, ଆମେ ଏଇଠି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ୟା।
ୟେସ୍, ତ ଆମେ ଏବେ ଛାତ ଉପରକୁ ପଳେଇ ଆସିଛୁ। ଡ୍ରେସ୍ ସବୁ ମାମା ସଫା କରିକି ଶୁଖେଇ ଦେଇଥିଲା, ତ ସେଇଟା ନେବା ପାଇଁ ଆସିଛୁ।
ସବୁ ନବା।
ଚାଲନ୍ତୁ ନେବା, ଦେଖାଉଛି ମୁଁ ଆପଣଙ୍କୁ। ୟେସ୍, ସେଇଠି ଦିଦି ଅଛି ଆଉ ସେ ତା ବ୍ଲଗ୍ କରୁଛି। ଆଉ ମୁଁ ଏବେ ଆସିଛି, ଆମେ ଆସିଛୁ ଏବେ ଡ୍ରେସ୍ ନେବା ପାଇଁ। ମାମା ପଳେଇଛି ହାଟକୁ। ତ ଚାଲନ୍ତୁ, ଏଗୁଡ଼ା ଆମେ ନେଇଯିବା। ମୁଁ ଟିକେ ସର୍ଟସ୍ ପାଇଁ କରିଦିଏ। ଡ୍ରେସ୍ ଦେଖିପାରୁଥିବେ କେତେ ସାରା ମୁଁ ଧରିଛି ଏଠି। ଆଉ ତ ଚାଲନ୍ତୁ ଯିବା ଆଗରେ, ଦିଦି ବହୁତ ସାରା ଧରିଛି। ଗାଇସ୍, ଏଇଠି ଦେଖିପାରୁଥିବେ ଆମର ଏଇଠି ରେଡ଼ି ହେଇଛି ବାଇଗଣୀ ଆଉ କ'ଣ ଏଇଟା, କୋବି ପକୋଡ଼ା।
କୋବି ପକୋଡ଼ା।
ଗାଇସ୍, ତ ମୁଁ ଟ୍ୟୁସନ୍ ପଳେଇଥିଲି, ମନେ ନଥିଲା ବ୍ଲଗ୍ କରିବା ପାଇଁ। ଏବେ ଟାଇମ୍ ହେଲାଣି 7:30। ମୁଁ ଏବେ ଟ୍ୟୁସନ୍ରୁ ପଳେଇ ଆସିଛି। ଆଉ ଗାଇସ୍, ମୋତେ ମାମା କହୁଛି କି ବାହାରିବା ପାଇଁ ବାଣିଜ୍ୟ ମେଳା।
ଆଉ ମୋତେ ଯିବା ପାଇଁ ଏଠି ପାଖକୁ ଆଣ କର। ବେଶ, ମୋତେ ଯିବା ପାଇଁ ଟୋଟାଲ ମାନେ ଇଚ୍ଛା ନାହିଁ। ମୋତେ ମାନେ ଏତେ ଫୋର୍ସ କରୁଛନ୍ତି, ମୁଁ କହୁଛି ଗାଡ଼ିରେ ପଳେଇବେ, ସ୍କୁଟିରେ।
କ'ଣ ପାଇଁ ଏଇଠୁ ଏତିକି କ'ଣ ଚାଲି ଚାଲି ଯାଇପାରିବିନି? ମୁଁ ୱେଟ୍ ଲସ୍ କରୁଛି।
କହୁଛି ବା, ମୋର ଇଚ୍ଛା ନାହିଁ ଯେହେତୁ ସ୍କୁଟିରେ ପଳେଇବେ, ଜଲ୍ଦି ବୁଲିଦେବେ, ସ୍କୁଟିରେ ପୁଣି ପଳେଇ ଆସିବେ, ବାପା ତ ଯାଉଛନ୍ତି।
ନା, ମୁଁ ଯିବିନି, ଯା। ଛି ଛି, କ୍ଲଚର କ'ଣ ପାଇଯିବେ ଏଗୁଡ଼ା ବାହାରି ସାରିଲାଣି ହେଉଛି। ତ ଚାଲନ୍ତୁ ବାହାରିବା। ଇଏ ବି ଯିବ ଗାଇସ୍। ଦେଖିବା କେମିତି, ଦେଖିବା କେମିତି ଯିବୁନି। ତୁ ଯିବୁ ତ?
ଆସୁନୁ।
ଏ ମାମା, ଏକୁ କହୁନୁ ବାହାରିବ ଗାଇସ୍। ତ ଚାଲନ୍ତୁ, ମୁଁ ବି ବାହାରି ପଡ଼େ। ଟ୍ୟୁସନ୍ ଡ୍ରେସ୍ ଓହ୍ଲେଇକି ବାହାର ଡ୍ରେସ୍ ପିନ୍ଧିଦେବା। ଗ୍ୟାସ୍, ତ ମୁଁ ଏବେ ରେଡ଼ି ହେଇଛି ଯିବା ପାଇଁ ବାଣିଜ୍ୟ ମେଳା। ଆଉ ଦିଦି ବି ଗ୍ୟାସ୍ ରେଡ଼ି ହେଇଛି, କହୁଥିଲା ଯିବନି, କିନ୍ତୁ ମୁଁ ତାକୁ ଜବରଦସ୍ତି ନେଇଛି ଫୋର୍ସ କରିକି।
ମୋ ମୁହଁରୁ ଦେଖିପାରୁଥିବ ମୋତେ କେମିତି ଲାଗୁଛି।
ତ ତାକୁ ଫୋର୍ସ କରିଦେଇଛି ଆଉ ଆମେ ରେଡ଼ି ବି ହେଇଛୁ। ଆଉ ସେଇ ଜ୍ୟାକେଟଟା ମୋତେ ଏତେ ଜୋର ରାଗ ଲାଗେ, ମୁଁ ମନା କରୁଛି ପିନ୍ଧିବିନି, ଛାଡ଼ନ୍ତୁ। ତ ଚାଲନ୍ତୁ ଯିବା। ଆଉ ସେ ତା ଜ୍ୟାକେଟ୍ ପିନ୍ଧିଛି। ସେ ଜ୍ୟାକେଟଟା ବି ଆକ୍ଚୁଆଲି ଆମକୁ ପସନ୍ଦ ନୁହଁ, କିନ୍ତୁ ବାଧ୍ୟରେ ପିନ୍ଧୁଛୁ। ତ ଚାଲନ୍ତୁ ଯିବା। 8ଟା ଟାଇମ୍ ହେଇଗଲାଣି, ଯିବା। ଆଉ ନା ନା, ମୁଁ ତ ଚୁଟି ବାନ୍ଧିନି। ବାପା ଯାଉଛନ୍ତି, କହିବେ ଇଏ ଗୋଟେ ସାନଟା ହେଇକି ଷ୍ଟାଇଲ୍ ମାରିକି ଯାଉଛି। ନା।
ଭଲ ଦେଖାଉନି ସେମିତି, ଦେଖୁଛୁ ନା ଏମିତି କେମିତି ପଡୁଛି ମୋ ଜ୍ୟାକେଟଟା ଉପରେ। ହଁ, ଯାଉଛୁ।
ତ ଚାଲନ୍ତୁ ଯିବା, ଦେଖିବି ମୁଁ ଆପଣମାନଙ୍କୁ ସବୁ ଦୋକାନ। ତ ଆମେ ଏବେ ଆସିକି ପହଞ୍ଚି ଯାଇଥିଲୁ ଆନନ୍ଦପୁର ଷ୍ଟାଡ଼ିୟମରେ ହେଉଥିଲା ବାଣିଜ୍ୟ ମେଳା। ତାପରେ ଏଇଠି ବେଶୀ ଭିଡ଼ ନଥିଲା, କାରଣ ଆଜି ଥାର୍ଡ଼ ଦିନ ବାଣିଜ୍ୟ ମେଳା, ତ ବେଶୀ ଭିଡ଼ ନଥିଲା। ତାପରେ ଆମେ ପଳେଇଥିଲୁ ଏଇଠି 2 ମିନିଟ୍ ହ୍ୟାଙ୍ଗିଂ ଚ୍ୟାଲେଞ୍ଜ ଥିଲା, ଯେଉଁଟାକି ପୁଅମାନଙ୍କର ବହୁତ ଭିଡ଼ ଥିଲା, ଯିଏ ଜିତିବ 100 ଟଙ୍କା ପାଇବ। ତାପରେ ଆମେ ପଳେଇଥିଲୁ କିଛି ଖାଇବା ପାଇଁ। ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ବାକି ଦିଦିକୁ ଭୋକ ଲାଗୁନଥିଲା, ସେ କିଛି ବି ଖାଇନଥିଲା। ତ ମୁଁ ଏଇଠି ଖାଇ ଦେଇଥିଲି ଲଙ୍କା ଚପ୍। ତାପରେ ଆମେ ଖାଇ ଦେଇଥିଲୁ ବାରମଜା। ଆମେ ନୁହଁ, ମୁଁ ସବୁ ଖାଇଥିଲି, କେହି ଘରେ ଖାଇନଥିଲେ। ତାପରେ ଏଇଠି ମୁଁ ପିଇ ଦେଇଥିଲି ବ୍ଲୁବେରୀ ଆଉ ବାପା ଯାଇଥିଲେ ମୋ ପାଇଁ ଠୁଙ୍କାପୁରୀ ଆଣିବା ପାଇଁ। ତାପରେ ଏଇଠି ମୁଁ ବ୍ଲୁବେରୀ ପିଇ ପିଇକା ଯାଉଥିଲି ଆଉ ଦିଦି କିଛି ବି ପିଉନଥିଲା, ତାକୁ ଭୋକ ଲାଗୁନଥିଲା। ତାପରେ ଏଇଠି 99 ଷ୍ଟୋରରୁ ମାମା କିଛି ଜିନିଷ ନେଇ ଆସିଲା, ତ ଏଇଠି ଫ୍ରିରେ ଚକୋଲେଟ୍ ବି ମିଳିଥିଲା। ତାପରେ
ଖାଉଛି ବୋଲି ମତେ ଏତେ କମ୍ପ୍ଲେନ୍, ଇଏ ଖାଉନି ତାକୁ କମ୍ପ୍ଲେନ୍ ଦଉନାହାନ୍ତି।
କିଛି ଇଏ ଏତେ ଖାଉଛି ଗାଇସ୍, ଆପଣମାନେ ବିଶ୍ୱାସ କରିପାରିବେନି।
ଆସିଗଲା ମୋ ପାଇଁ ଆଇସ୍କ୍ରିମ୍। ଏବେ ପୁଣି ଆଇସ୍କ୍ରିମ୍ ବି।
ତାପରେ।
ମୁଁ ନେଇ ଆସିଥିଲି ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ। ତାପରେ ଆଇସ୍କ୍ରିମ୍ ଖାଇ ଖାଇକା ବୁଲୁଥିଲୁ ଆମେ କିଛି ଦୋକାନ। ବାକି ଆଜି ଆମେ କିଛି ବେଶୀ ଜିନିଷ ନେଉନଥିଲୁ, ଯାହା ମାମା ଅଳ୍ପ ନେଇଥିଲା।
ଗାଇସ୍, ତ ମୁଁ ଏବେ ଆସିକି ଘରକୁ ପହଞ୍ଚି ଯାଇଛି, 9ଟା ହେଲାଣି। ତ ଘଣ୍ଟେ ବୁଲିଲୁ। ଆଜି ଏତେ ବୁଲାବୁଲି ନାହିଁ, କାରଣ ମାଉସୀ ଘର ନାହାନ୍ତି। ମାଉସୀ ଘର କାଲି ଥିଲେ ଆପଣମାନେ ଦେଖିବେ କେତେ ଟାଇମ୍ ଆମେ ବୁଲିବୁ, ମାନେ ବହୁତ ଟାଇମ୍ ବୁଲିବୁ ଆମେ। ଆମେ ଏଇଠି ଚାରିଜଣ କ'ଣ ବୁଲିବୁ, ମାମା ଏକୁଟିଆ କ'ଣ ବୁଲିବ? ସେଥିପାଇଁ ଆମେ କହିଲୁ ଚାଲ ପଳେଇବା। ତ ମୁଁ ନେଇ ଆସିଛି ଠୁଙ୍କା ପୁରୀ ଖାଇବା ପାଇଁ। ଆଉ ଗୋଟେ କଥାଟେ ଶୁଣିଲେ ଆପଣମାନେ ହସିବେ, ମୁଁ ଏତେ କଥା ଖାଇଲି ଭାଇ।
ବାପା କହିଲେ ଚାଲ ପଳେଇବା।
ନା ନା, ବାପା ଗୋଟେ ଆଇସ୍କ୍ରିମ୍ କହିଲେ ଖାଇବୁ ପା। ମୁଁ ଥରେ ଖାଲି କହିଦେଇଥିଲି ଆଇସ୍କ୍ରିମ୍ ଖାଇବି ମାମା, ବାପା ଶୁଣିଦେଇଛନ୍ତି, କହୁଛନ୍ତି
ମୁଣ୍ଡ ହେତୁ ଟିଣ, ଖାଲି ମୁଁ ରାଗିକି କଟମଟ।
ବାପା କହୁଛନ୍ତି ଆଉ ଆଇସ୍କ୍ରିମ୍ ପା ଖାଇବୁ ପା, ଚାଲେ। ତ ଫାଷ୍ଟ ଆମେ ଦିଦି ଆମେ କ'ଣ ଖାଇଲେ? ଫାଷ୍ଟ ଆମେ କ'ଣ ଖାଇଲେ? ଲଙ୍କା ଚପ୍,
ଦେନ୍
ବାରମଜା,
କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଧରିକି ଆସିଛି, ଠୁଙ୍କା ପୁରୀ ଠୁସିବୁ।
ହଁ ଗାଇସ୍, ସବୁ କଥା ଖାଇଲି, କିନ୍ତୁ ଦିଦି ଗୋଟେ ହେଲେ କ'ଣ ଖାଇଥାନ୍ତା? କେବଳ ମୋ ପାଖରୁ ସେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଛି, ନହେଲେ ଆଉ କିଛି ବି ଟୋଟାଲି ଖାଇନି ସେ। ସେ ବାରମଜା ବି ଟୋଟାଲି ଖାଇନି। ତ ଠୁଙ୍କା ପୁରୀ ରାତିରେ ଖାଇବ ଆଉ। ତ ଗାଇସ୍, ମୁଁ ବହୁତ ଖାଇଦେଇଛି। ତାପରେ ମାମା ଏଇଠି, ସରି, ଦିଦି ଚିଲଉଛି, କହୁଛି କ'ଣ ଏତେ କଥା ସେ ଖାଉଛି କରୁଛି, ଦିନକରେ ସବୁ ଖାଇଦେବ କି ସେ? ମାମା ଏଇଠି ହସୁଛି, ବାପା ବି ଲାଷ୍ଟକୁ ହସିଲେ। ଗାଇସ୍, ସେଠି ବାପା ହସୁଛନ୍ତି। ଆଉ ଇଏ ଗୋଟେ ଛୁଆ କିଛି ଖାଇକି ଆସୁନି, କେମିତି ଭାଇ ମେଳା ଗୋଟେ ହଉଛି 8 ଦିନ କେବଳ।
ଖାଇବା ପାଇଁ ମତେ ଇଚ୍ଛା ହୁଏନି ଗାଇସ୍। ଗାଇସ୍, ମୁଁ ଆଜି ଖାଇଲିନି। ମାମାକୁ କହିଲି ଆଇଲା ବେଳେ ମୁଁ କିଛି ଖାଇନି, ସେଥିପାଇଁ ତୁ ମୁଁ ଗୋଟେ କ'ଣ କିଛି ଗୋଟେ ଅର୍ଡ଼ର କରିଦେଉଛି। ତ ବାଟରେ ଆସୁ ଆସୁ ହିଁ ମୁଁ ଅର୍ଡ଼ର କରିଦେଇଛି ଗୋଟେ ହୁଡ଼ିଟେ। ତ ଭଲ, ଏମିତି ଦିନେ ନ ଖାଇକି ଖାଇବା କଥା। ମତେ ଆଜି ଆକ୍ଚୁଆଲି ଭୋକ ନଥିଲା, ମୁଁ
ମୁଁ ତ ସେମିତି ହେଲେ ମୁଁ ତ ଆଜି ଖାଇଲି ବି, ଜ୍ୟାକେଟଟା ପୁଣି ଅର୍ଡ଼ର କେମିତି ହେଇଛି?
ସେମିତି ଆମ ଘରେ ମନା କରିବେନି ଯେ ନା ଖାଅନି ଏଟା ସେଟା, ସେମିତି କହିବେନି। ମୁଁ ହେଲା ଖାଇଥିଲେ ବି ଏବେ ହୁଡ଼ିଟା ଅର୍ଡ଼ର କରିଥାନ୍ତି ଖାଇଥିଲେ ବି। ତ ମତେ ଆକ୍ଚୁଆଲି ଆଜି ଭୋକ ଆକ୍ଚୁଆଲି ନଥିଲା। ସ୍ମୃତି
ଭୋକ ତାକୁ ଲାଗୁନି, କାରଣ କ'ଣ ପାଇଁ ଲାଗୁନି?
I don't know. ନା ଗାଇସ୍, ଭୋକ ଲାଗୁନି। ମୁଁ କଲେଜରୁ ଆସିଲା ବେଳେ ଗୁପଚୁପ୍, ଆଇସ୍କ୍ରିମ୍, ସ୍ମୃତି କୋଲ୍ଡ ଡ୍ରିଙ୍କସ୍ ସେଟା ପିଏଇଥିଲା, ମୋ ପେଟରେ ଆଉ ଟୋଟାଲି ଜାଗା ନାହିଁ। ତାପରେ ଆସିକି ସନ୍ଧ୍ୟାବେଳେ ମୁଁ ଭାତ ଖାଇଥିଲି। ଯେହେତୁ ଦିନ ସାରା ମୁଁ ଭାତ ଖାଇନଥିଲି, ସକାଳେ ବି କଲେଜ ଖାଇକି ତରତରରେ ମୁଁ ପଳେଇଥିଲି, ଖାଇନଥିଲି, ସେଇଥିପାଇଁ ମୁଁ କାହିଁକି ଏତେ ଗପୁଛି? ଗଡ୍!
ହଁ, ତ ସେ
ମୋ ଭ୍ଲଗ, ମୁଁ ଗପିବାର ରହିଛି ମାନେ, ମାଇ ଗଡ୍।
ତ ସେ ସେଥିପାଇଁ କିଛି ଖାଇଲାନି, କିନ୍ତୁ ମୁଁ ଖାଇଛି। ମୁଁ ତ ସନ୍ଧ୍ୟାବେଳେ ବି ଖାଇକି ଯାଇଥିଲି ବାଇଗଣୀ ଆଉ ପକୋଡ଼ା। ମୁଁ ପୁଣି କେମିତି ଖାଇଲି? ଏସ୍, ମୁଁ ଆକ୍ଚୁଆଲି ଏଇଟା ଫୁଟି, ମୋତେ ଏବେ ପୁଣି ବି ଭୋକ ଲାଗିଯାଇଛି। ମୁଁ ଏବେ ଠୁଙ୍କା ପୁରୀ ଖାଇବି। ତମେ ଠୁଙ୍କା ପୁରୀ ଖାଇବ ନା ଖାଇଦେବି ମୁଁ ଏବେ?
ନା ନା, ଖାଇବି।
ଏସ୍, 9ଟା ହେଇଛି, ଆଉ ଟିକେ ଯାଉ ଖାଇବି।
ମତେ ଆକ୍ଚୁଆଲି ବାହାରେ କିଛି ଖାଇବା ପାଇଁ ଇଚ୍ଛା ହୁଏନି ବି, ଘରେ ଖାଇବା ପାଇଁ ଇଚ୍ଛା ହୁଏ।
ମୋତେ ବାହାର ଜିନିଷ ହିଁ ଭଲ ଲାଗେ। ତାକୁ ଆକ୍ଚୁଆଲି ଜଙ୍କ ଫୁଡ୍ ଟୋଟାଲି ବି ପସନ୍ଦ ନୁହଁ। ସେ ଏମିତି ଘରକୁ ବି ଯଦି ବରା ତରକାରୀ ଆସିଥିବ ଖାଇବନି ସେ ଗୋଟେ।
ଇଚ୍ଛା ହୁଏନି। ଘରେ ବି ଯେତେବେଳେ ମାମା ବରା ତିଆରି କରିଥାଏ, ମତେ ଖାଇବା ପାଇଁ ଇଚ୍ଛା ହୁଏନି। ମତେ ଆକ୍ଚୁଆଲି ତେଲ ଭାଜି ଜିନିଷ ଏତେ ପସନ୍ଦ ନୁହେଁ।
ମୋତେ କିନ୍ତୁ ବହୁତ ପସନ୍ଦ।
ୟା।
ତ ଚାଲନ୍ତୁ, ସେ ଟିକେ ଭ୍ଲଗ୍ କରିଦଉ, ମୁଁ ଟିକେ ଫ୍ରେଶ୍ ହେଇଯାଏ। ଗାଇସ୍, ମୋ ଦିଦି କହୁଛି କି ମାନେ ସେଇଠି ମାମାକୁ କହୁଥିଲା କି କହିଦେ।
କୋଉ କଥା?
ଏ ଯୋଉ ଜଲ୍ଦି ଚାଲ।
ଜଲ୍ଦି ଚାଲ, ନହେଲେ ବାପାଙ୍କର ପଇସା ସତରେ ସବୁ ସରିଯିବ। ଯେ ଜଣେ ଦିନକରେ ଏତିକି ଖାଉଛି, ସେ କାଲି ଏବେ 8 ଦିନ ମେଳା ହବ, 8 ଦିନରେ ବୋଧେ ବାପାଙ୍କ ସାଲାରୀ ସରିଲା, ଖତମ।
ନା, ଏମିତି କ'ଣ କହୁଛନ୍ତି ଲୋ? ଏମିତି ଅଛି, କିନ୍ତୁ ଆଜି ମୁଁ ଖାଇଲି, କାଲିଠୁ ଆଉ ଖାଇବିନି। ଇୟା ନା ଖାଇବି ତ କାଲି କେବଳ ଅଳ୍ପ ଅଳ୍ପ ଖାଇବି। କାଲି ମାଉସୀ ଆସୁଛି, ମାଉସୀକୁ ବି କହିଲେ ସେ ଦବ, କିନ୍ତୁ ମୁଁ କାଲିଠୁ ଖାଇବିନି। ମୁଁ କାଲିଠୁ ଡାଇଟ୍ ଷ୍ଟାର୍ଟ କରିବି। ହଁ, ତ ଚାଲନ୍ତୁ ଗାଇସ୍, ମୁଁ ଯିବି। ଗାଇସ୍, ଏଇଠି ଆଉ ମାମା କରିକି ଦେଇଦେଇଛି ପୁରୀ, ଆଉ ଏଇଟା ଗାଇସ୍ ଚଣା ତରକାରୀ। ଗାଇସ୍, ତ ମୁଁ ଏବେ ଖାଇକି ପଳେଇ ଆସିଛି ଆଉ ଫେସ୍ ୱାଶ୍ ବି କରିକି ପଳେଇ ଆସିଛି। କେବଳ ଲିପ୍ ବାମ୍ ଲଗେଇବି, ଲିପଷ୍ଟିକ୍ଟା ଭଲସେ ଛାଡ଼ିନି। ତାପରେ ଏଇଠି ଗାଇସ୍ ମୁଁ ଗୋଟେ ମେଡ଼ିସିନଟା ଖାଉଛି। ଏଇଟା ମଦ ଭାବିବେନି ଗାଇସ୍, ମେଡ଼ିସିନଟା ଖାଉଛି। ଏଇଠି ଦେଖେଇ ବି ଦେଉଛି ମେଡ଼ିସିନଟା ଖାଉଛି। କ'ଣ ହେଇଛି କିନ୍ତୁ କହିବିନି। ଏଇଠି ଗାଇସ୍ ଦିଦି ଏବେ ଫେସ୍ ୱାଶ୍ କରିକି ଆସିଲା। ତ ତାର ବି କାଲି ଏକ୍ଜାମ୍ ନାହିଁ, ତାର କାଲି ଏକ୍ଜାମ୍ ନାହିଁ, ପହରଦିନ ଅଛି। ତ
ସେଥିପାଇଁ आज मैं खुल के जीऊंगा।
ଖୋଲ के जीऊंगा।
जी, खुल के जीऊंगी।
ତ ମେଡ଼ିସିନଟା ପିଇଦେବା। ଏତେ ଗାଇସ୍ ପିତା ମେଡ଼ିସିନଟା, ଆପଣମାନେ ବିଶ୍ୱାସ କରିପାରିବେନି। ଛି ଗାଇସ୍, ପୁରା ବେକାରିଆ ଟେଷ୍ଟ। ଟିକେ ନେଇଯାଅ ଦିଦି, ମୋ ଦେହ ଭଲ ନାହିଁ। ଏଇଟା ଧୋଇକି ରଖିଦେବ ତା ଠିପିଟା। ଗାଇସ୍, ମୋ ଦିଦି କାମ କରିଦେଉଛି ମୋର। ତ ଚାଲନ୍ତୁ ଗାଇସ୍, ଏବେ ଆମେ ଶୋଇପଡ଼ିବା।
9:30 ଟାଇମ୍ ହେଲାଣି। କାଲି ପୁଣି ମୁଁ ଥରେ ବ୍ଲଗ୍ଟା ଷ୍ଟାର୍ଟ କରିବି। କାଲି ମାଉସୀ ଘର ଲୋକ ବି ଆସିବେ, ତ ମୋତେ ବହୁତ ଜୋରେ ଭଲ ବି ଲାଗୁନି। ତ ଏବେ ଶୋଇପଡ଼ିବା ଆମେ। ତ ପୁଣି ଦେଖା ହେବା କାଲି। ଆଜିକା ବାଣିଜ୍ୟ ମେଳା ବ୍ଲଗ୍ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ବୁଲିବେ, ଆଉ କେଉଁମାନେ ବାଣିଜ୍ୟ ମେଳା ବୁଲିବା ପାଇଁ ଆସିବେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ରହୁଛି ଏଇଠି, ମୁଁ ରହୁଛି। ସରି, ସର୍ଟର ଇଏ କହିଦେଇଥାନ୍ତି, ରହୁଛି, ଜୟ ଜଗନ୍ନାଥ କହିଦେଇଥାନ୍ତି। ତ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ବାଏ।